ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ କଲା ଅଙ୍ଗୁର। ଆଉ ଆମେ ଇଟା ଦୁକାନୁ ଯାଉଥିଲୁ, ମୁଇଁ ଆଉ ଦାଦା ଇଟା ଯାଉଥିଲୁ ବେଲେ ଦେଖି ପକାନୁ, ପୁରା ବଡ଼ଟେ ଟ୍ରକ୍ ଥି ଇଟା ବିକବାର୍ ଲାଗି ଆନିଥିଲେ। ଆଉ କେନୁ ଇଟା ଆସିଛେ କହିକିରି ପଚରାଲା ଦାଦା ବେଲେ ବେଙ୍ଗଲୋରନୁ କହିକିରି କହିଲେ। ଆଉ ପୁରା ଖାଇବାର୍ ଲାଗି ଦେଇଥିଲେ ଟେଷ୍ଟ କରବାର୍ ଲାଗି ଯେ ଏତ୍କି ମିଠା ଲାଗୁଥିଲା ଯେ ନି କହୁନ୍। ନହେଲେ ନା କଲା ଅଙ୍ଗୁର ଟିକେ ଖଟା ରହେସି। ଆଉ ଶସ୍ତା ବି ଅଛି, କେଜି 60 ଟଙ୍କା ଲେଖା। ବେଲେ କେଜି ଆନଲୁ, ତାରପରେ ଆଉ ଅଧା କେଜି ବି ନେଇଯାଉଁ, ଛୁଆମାନକେ ଜୁସ୍ ବନେଇକିରି ଦେବୁ କହିକିରି କହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହେଇଗଲାନ ବୁଧବାର, ଆଉ ଏଇଟା ମୁଇଁ ବହୁତ ଦିନ ବାଦ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ଟାଇମ୍ ହେଇଗଲାନ 2:45। ଆଉ ଆଜିକାଲି ମୁଇଁ ଟିକେ ଡେଲି ଡେଲି ରେଗୁଲାର ବ୍ଲଗ୍ ଦେଇ ନି ପାରବାର୍, ହେଥିଲାଗି ବହୁତ ବହୁତ ସରି। ଆଉ ଦୁକାନକେ ଟିକେ ଯାଉଛେଁ ସକାଳ ଟାଇମ୍ରେ, ବେଲେ ଆସୁନ୍ ଆସୁନ୍ ଠିକ୍ ଲଞ୍ଚ ଟାଇମ୍ରେ କେବେ 1:30 ବସି, କେବେ 2 ବାଜସି, କେବେ 2:30 ବାଜସି, ଏନ୍ତା ଲେଟ୍ ହେଇଯାଉଛେ। ସକାଳ ଟାଇମ୍ରେ ତ ବାବୁ ସ୍କୁଲ ଯିସି, ବହୁତ ହଡ଼ବଡ଼ିରେ ତ ପଲେଇ ଯିସୁଁ। ଆଉ ତାରପରେ ଭାବସି ଷ୍ଟାର୍ଟ କରବି, ଆଉ ଫେର୍ ଏନ୍ତା ମାନେ ଭୁଲି ଯିସି ୟା ତ ନି କରେ। ଆଉ ଏଇ ତେଲେଙ୍ଗାନାରେ ପୁରା ମାନେ ରୁଲ୍ ବାହାର କରିଛି କି ପୁରା ହାଫ୍ ଡେ ସବୁ ଛୁଆମାନଙ୍କର, ଖରା ବହୁତ ହେଲାନ ହେଥିଲାଗି ବୋଲିକିରି। ତ ଆଜିନୁ ବାବୁର ହାଫ୍ ଡେ, ସକାଲେ ଟିକେ ଜଲ୍ଦି ଯିବା, 7:45ରୁ ଯାଇକିରି ଆସବା 12:30 ବଜେ। ତ ଏଇଟା ଆସିକିରି ଦୁହି ଭାଇ କେନ୍ତା ଶୋଇଛନ୍ ଯେ ଦେଖଉଛେଁ, ରଖୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ କ୍ରିଷ୍ଣା ଆଉ ଏଇଟା ହଉଛେ ଓମ୍, କେନ୍ତା ଶୋଇଛନ୍ ସାଇଡ୍ ସାଇଡ୍ ପୁରା ଉଡ଼ି ଉଡ଼ା କରି। ଝୁମରା ତ ନି ଲାଗବାର୍, କିନ୍ତୁ ବଦମାସି। ଓମ୍ କେନ୍ତା ହସୁଛନ୍ ଯେ ଦେଖ, ଦୁଇ ବଦମାସ। ଏଇ ଏଇ। ତ ଏମାନେ ଏନ୍ତା ହସି ଖୁସି କରି ଖେଲୁଛନ୍, ଶୁଅନ୍ ନି ଆଜିକା ତ। ଆଉ ଯାଉଛେ ମୁଇଁ ଲଞ୍ଚ କରବି, ନୁହେଁ କରେନ। ଆଜିକା କାଣା ରାନ୍ଧିଛନ୍ ଯେ ଚାଲୁନ୍ ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖଉଛେଁ। ଆଉ ନାନୀ ଖାଇକରି ପଲେଇ ଗଲେ, ଦାଦା ନେଇ ଛାଡ଼ଲା ନାନୀକେ, ଆଉ ତାରପରେ ଫେର୍ ମତେ ନେଇକରି ଆସଲା। ଆଉ ଆଜିକା ଇନର୍ ପାଗ୍ ଟିକେ ଏତ୍କି ଖରା ନିନ, ଟିକେ ମାନେ ବାଦଲ ବାଦଲ ହେ ଟାଇପ୍ର କରୁଛି। ଏମାନଙ୍କର ବଦମାସି ଏନ୍ତା ଚାଲୁଥିବା, ଯାଉଁ ଖାଇମା, ଲେଟ୍ ହେଇଯିବା ନାହେଲେ ଫେର୍। ତ ଡେଲି ଟାଇମିଂ ଆମର ଏଇଟା। ଯାଉଛେଁ ଏଇଟା ମୁଇଁ କିଚେନ୍ ରୁମ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଖାଇବାର୍ ଲାଗି ବାଢ଼ି ପକାଲୁନ। ଆଉ ଆଜିକା ପଖାଲ କରାହେଇଛେ, ତାର୍ ସାଙ୍ଗେ ରନ୍ଧା ହେଇଛେ ମୂଲା ଶାଗ୍, ଭେଣ୍ଡି ଭଜା, ଆଲୁ ଭଜା, ତାପରେ ଇଆଡ଼େ ରାଇସ୍ ବଡ଼ି ଭଜା, ଆଉ ଟିକେ ଦାଏଲ୍ ଆନିଛୁଁ, ଭାତ ବି ରନ୍ଧା ହେଇଛେ। ତ ଇଟା ମା ଖାଉଛନ୍ ବେଲେ ମୁଇଁ ଭିଡ଼ିଓ କରୁଥିଲି ବେଲେ ହସୁଛନ୍। ଆଉ ନାନୀ ଖାଇକିରି ପଲେଇ ଗଲେନ, ଏଇଟା ମୁଇଁ ଆଉ ମା ଖାଏମୁ। ତ ପଖାଲେ ନା ଦାଏଲ୍ ସାନିକିରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। କାହା କାହାକେ ଭଲ୍ ଲାଗ୍ସି ଯେ ବତାବେ। ମତେ ଏନ୍ତା ପଖାଲ ଚିପି ଚିପି କରି ଦାଏଲ୍ ସାନିକିରି ଖାଇଲେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ଇନ ଓମ୍ ବି ପଲେଇ ଆସ୍ଲା, ମୁଇଁ ବି ଖାଇବି କହିକିରି। ଆଉ ଇଟା ସେ ଉଇଲ୍ ଯେନ୍ ଶାଗ୍ ଥିସି ସେଟା ଆନିଥିଲୁ ବୋଇଲେ ନେଇଯାଇଛେ ଦୁହି ହାତେ ଦୁଇଟା ଉଇଲ୍। ତ ଏଇଟା ମୁଇଁ ତାକେ ମାଗୁଥିଲି ଦେ କହିକିରି। ଆଉ ଓମ୍କେ ବି ଟିକେ ପଖାଲ ବହୁତ ଭଲ୍ ଲାଗ୍ସି, କ୍ରିଷ୍ଣା ବି ଖାଏସି, କିନ୍ତୁ ସେ ଭାତ ଦାଏଲ୍ ଟିକେ ଭଲ୍ ଖାଏସି। ଆଉ ଓମ୍କେ ନା ସବୁ ଦେଶୀ ଖାନା, କରଡ଼ି, ହେଣୁଆ, ଆମୁଲ, ତେତେଲ ସବୁ ସବୁ ଖାଏସି। ଆଉ ଏଇଟା ପଖାଲ ଟିକେ ଖୁଏଇ ଦଉଛେଁ ବୋଇଲେ ପଖାଲ ଆଲୁ ଭଜା ଟିକେ ଏଇଟା ଖାଉଛି ମୋର୍ ସାଙ୍ଗେ। ତ ଜଲ୍ଦି ଜଲ୍ଦି ଏଇଟା ମୁଇଁ ଖାଇ ପକାସି, ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ରଖିଥାଉନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ନେଇକିରି ଆସ୍ଲୁ ଅଙ୍ଗୁର। ଆଉ ନା ପୁରା ମିଠା ଲାଗୁଛେ, ଟିକେ ଖଟା ରହେସି, କିନ୍ତୁ ବିଲକୁଲ ବି ଖଟା ନାଇନ, ପୁରା ମିଠା ଅଛେ। ଆଉ ଅଙ୍ଗୁରଟା ନା ବହୁତ ପାଚି ଯାଇଛେ, ହେଥିଲାଗି କିରି ଏଥିରୁ ଝଡ଼ି ଝଡ଼ି ଯାଇଛେ ଏଇଟା। ଆଉ ଏଇଟା କେଜି ଆନଲୁ, ଟେଷ୍ଟ କଲୁ, ଭଲ୍ ଲାଗଲା ବେଲେ ନା ଫେର୍ ଅଧା କେଜିଟା ଆନି ଆସ୍ଲୁ। ଆଉ 60 ଟଙ୍କା ଲେଖା କେଜି ଥିଲା, ଏଇଟା ଫେର୍ 30 ଟଙ୍କା, 90 ଟଙ୍କା ଦେଇକିରି ଏଇଟା ଦୁଇଟା କେଜି ଆଉ ଅଧା କେଜି କରି ଆନଲୁ। ଆଉ ଏଇଟା ଦେଖୁନ୍, ଏତେଟା ସରିଗଲାନ। ସମସ୍ତେ ଓମ୍, କ୍ରିଷ୍ଣା, ତାପରେ ଦାଦା, ମୁଇଁ, ବାପା ସମସ୍ତେ ଏନ୍ତା ଟିକେ ଟିକେ ଖାଇଲୁ, ନାନୀ ଧୋଇ ଧୋଇକିରି। ଆଉ ବହୁତ ହି ମିଠା ଲାଗୁଛେ, ପୁରା ବହୁତ ବଢ଼ିଆ ସେ ପୁରା ପାଚି ଯାଇଛେ। ଦେଖୁନ୍, ପୁରା ସଫ୍ଟ ସଫ୍ଟ ହେଇକିରି। ଏଇଟା ଖରାପ ହେଇଯାଇଛେ। ତ ଏଇଟା ନେଇକିରି ଆସିଲୁ। ଆଣିଲା ବେଲେ ମୁଇଁ ବାଟେ ଟିକେ ଭିଡ଼ିଓ କରି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହେଇଗଲାନ 5:30। ଆଉ ଏଇଟା ସନ୍ଧ୍ୟା ବେଲେ ମୁଇଁ ଛାନୁଛେ ମଞ୍ଚୁରିଆନ୍। ଏଇଟା ଦେଖୁନ୍, ଆହୁରି ଏତେଟେ ଅଛେ ଛାନବାର୍ ଲାଗି। ଆଉ ଇଆଡ଼େ ଏଇଟା ଛାନିକିରି ଏତେଟେ ରଖିଦେଲିନ।
ଆଉ ଆମେ ବନାଲେ ନା ଥରେ ଥି ଟିକେ ବହୁତ ବନେଇ ଦେସୁଁ, ଆଉ ବହୁତ ଦିନ ବାଦ ଇଟା ବନଉଛୁଁ। ଆଉ ଛୁଆମାନଙ୍କର ଲାଗି ବିନା ମିର୍ଚା ବାଲା ଟିକେ ଖାଲି ଅଦା ଲେସୁନ୍ ଆଉ ସସ୍ ଟିକେ ଦେଇକରି ବନେଇଦେଲେ ହେବା। ଆଉ ଫିର୍ ଆମେ ଯେନ୍ତା ନର୍ମାଲି ବନାସୁଁ ମିର୍ଚା ମୁର୍ଚି ମଞ୍ଚୁରିଆନ୍ ହେଲା, ଫାଷ୍ଟଫୁଡ଼୍ ମାତ୍ରକେ ଟିକେ ମାନେ ଟିକେ ଜଲୁଥିବା ସୁସା କରିକିରି ଖାଇଲେ ହିଁ ଭଲ୍ ଲାଗ୍ସି। ଆଉ ଯଦି ଇ ସବୁ ଜିନିଷ୍ରେ ବିନା ମିର୍ଚା ଦେଇକିରି ଖାଇଲେ ନା ବିଲକୁଲ ବି ଭଲ୍ ନି ଲାଗେ। ସସ୍ ଲାଗି ଯେନ୍ତା ମିଠାପନ୍ ଆସୁଥିବା, ହେନ୍ତା ଟିକେ ମାନେ ରୁଗରା କରୁଥିବା ହେଲେ ନା ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ଏତ୍କି ଅଛି ଆହୁରି ଛାନି ଦେସି, ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ରଖିଥାଉନ୍। ଏଟା ମଞ୍ଚୁରିଆନ୍ ବନାଲା ବେଲେ ମୁଇଁ ଆଉ ଭିଡ଼ିଓ କରି ନି ପାରିଲିନ, ଭୁଲିଗଲି। ଆଉ ମୁଇଁ ତ ବହୁତ ଥର ରେସିପି ସେୟାର କରିଛେଁ ମଞ୍ଚୁରିଆନ୍ କେନ୍ତା ବନାସି ଯେ। ବହୁତ ହି ସିମ୍ପଲ୍ ଆଉ ବହୁତ ହି ବଢ଼ିଆ ଲାଗ୍ସି ପୁରା। ଆଉ ବନିଗଲାନ ଏଇନା ମଞ୍ଚୁରିଆନ୍, ସବୁଟା ନି ବନେଇ। ଆଉ ଏନ୍ତା ଫାଷ୍ଟଫୁଡ଼୍ ନା ଟିକେ ଲୁହାର କଢ଼େଇ ମାନକେ ବନାଲେ ବହୁତ ବଢ଼ିଆ ହେସି ଆଉ ପୁରା ହାଇ ଫ୍ଲେମ୍ରେ। ତ ଏଇନା ଖାଇବାର୍ ଲାଗି ଏଇଟା ବାଢ଼ୁଛୁଁ, ଆଉ ଉପରେ ଟିକେ ପିଆଜ ଦେଇକିରି ଖାଇଲେ ବହୁତ ହି ବଢ଼ିଆ ଲାଗ୍ସି ମଞ୍ଚୁରିଆନ୍। ସବୁଟା ନି ବନେଇ, ସାଇଡ଼୍ରେ ମାନେ ଛାଣଲାଟା ବି ରଖା ହେଇଛେ। ଆଉ କାଲି ନହେଲେ ପରଦିନେ ଯେବେ ବି ମାନେ ବନାମୁ, ଏଇଟା ଡବାଟାକେ ଫ୍ରିଜ୍ରେ ରଖିଦେଲେ ହେବା। ଆଉ ଛୁଆମାନେ ବି ଖାଇଲେ, ତାଙ୍କର୍ ଲାଗି ବି ଏନ୍ତା ଶୁଖାଟା ହିଁ ଖାଇଦେଲେ। ଆଉ ଭୋକ୍ ବି ବେଶୀ ନି ଲାଗୁଥାଇ, ଚନା ଝୋଲ୍ ଥିଲା ବେଲେ ସନ୍ଧ୍ୟା ବେଲେ ନା ମୁଢ଼ି ଚନା ଝୋଲ୍ ଟିକେ ଏନ୍ତା ଖାଇ ଦେଇଥିଲୁ ବେଲେ ଆଉ ଭୋକ୍ ନି ଲାଗୁଥାଇ ନ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ମୁଇଁ ଇନେ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching.